ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡେଲ୍ କାର୍ନେଗିଙ୍କ ଦ୍ୱାରା ଲିଖିତ "How to Stop Worrying and Start Living" ପୁସ୍ତକ ବିଷୟରେ କଥା ହେବା। ଚିନ୍ତା ଗୋଟିଏ ଏମିତି ବିପଦପୂର୍ଣ୍ଣ ରୋଗ, ଯାହା ଆପଣଙ୍କ ସମଗ୍ର ଜୀବନକୁ ନଷ୍ଟ କରିପାରେ। ଆଜି ଆମେ କିଛି କୌଶଳ ଏବଂ ସମାଧାନ ବିଷୟରେ କଥା ହେବା, ଯାହା ଆପଣଙ୍କ ଚିନ୍ତାକୁ ମୂଳରୁ ଦୂର କରିବ। ଏହି ପୁସ୍ତକ କାର୍ନେଗିଙ୍କ ନିଜସ୍ୱ ଅଭିଜ୍ଞତା ଏବଂ ଚିନ୍ତା ଉପରେ ଆଧାରିତ। ସେ ଏହି ନକାରାତ୍ମକ ଭାବନାଗୁଡ଼ିକୁ କିପରି ଦୂର କରି ଗୋଟିଏ ସୁଖଦ, ଅଧିକ ସନ୍ତୋଷଜନକ ଜୀବନ ବଞ୍ଚିବେ, ସେ ବିଷୟରେ ବ୍ୟବହାରିକ ପରାମର୍ଶ ଦିଅନ୍ତି। ଡେଲ୍ କାର୍ନେଗି ଚିନ୍ତାର କ୍ଷତିକାରକ ପ୍ରଭାବ ବିଷୟରେ କୁହନ୍ତି। ସେ କୁହନ୍ତି ଯେ ଚିନ୍ତା କେବଳ ଆମର ମାନସିକ ସ୍ୱାସ୍ଥ୍ୟକୁ ନଷ୍ଟ କରେ ନାହିଁ, ବରଂ ଆମକୁ ଶାରୀରିକ ମଧ୍ୟ କ୍ଷତି ପହଞ୍ଚାଇପାରେ। ସେ ଉଦାହରଣ ଦିଅନ୍ତି ଯେ ଚିନ୍ତା କିପରି ଅନିଦ୍ରା, ଭୋକକୁ କମେଇବା, ଉଚ୍ଚ ରକ୍ତଚାପ ଏବଂ ଦୁର୍ବଳତା ଭଳି ସମସ୍ୟା ସୃଷ୍ଟି କରିପାରେ। ସେ ଏହା ମଧ୍ୟ କୁହନ୍ତି ଯେ ଚିନ୍ତା ପ୍ରାୟତଃ ସମସ୍ୟାର ସମାଧାନ କରେ ନାହିଁ, ବରଂ ଏହାକୁ ଜଟିଳ କରିଥାଏ। ଆମେ ଚିନ୍ତାରେ ନଷ୍ଟ କରୁଥିବା ସମୟ ଏବଂ ଶକ୍ତି ସମସ୍ୟାର ସମାଧାନ ପାଇଁ ବ୍ୟବହାର କରାଯିବା ଉଚିତ। ଆମେ ଆମର ଅତୀତ ବିଷୟରେ ଅନୁତାପ କରିବା ପରିବର୍ତ୍ତେ ବର୍ତ୍ତମାନ ଉପରେ ଧ୍ୟାନ ଦେବା ଉଚିତ। ଆମେ ଏହା ମଧ୍ୟ ମନେ ରଖିବା ଉଚିତ ଯେ ଭବିଷ୍ୟତ ବିଷୟରେ ଚିନ୍ତା କରିବା କୌଣସି ଲାଭ ଦିଏ ନାହିଁ, ବରଂ ଏହା ଆମକୁ ବର୍ତ୍ତମାନକୁ ଉପଭୋଗ କରିବାକୁ ବାଧା ଦିଏ। ଆମକୁ ଆମ ଜୀବନର ସକାରାତ୍ମକ ଜିନିଷଗୁଡ଼ିକ ଉପରେ ଧ୍ୟାନ ଦେବା ଏବଂ ସେଗୁଡ଼ିକୁ ଉପଭୋଗ କରିବା ଉଚିତ। ପ୍ରତ୍ୟେକ ଦିନ ପାଇଁ ଛୋଟ ଛୋଟ ଲକ୍ଷ୍ୟ ସ୍ଥିର କରି ଆମେ ଜୀବନରେ ସଫଳ ହେବା ପାଇଁ ଆତ୍ମବିଶ୍ୱାସ ପାଇଥାଉ। ଚିନ୍ତା ଦୂର କରିବା ପାଇଁ ସେ ଆମକୁ ଦିନ ସଂକୁଚିତ ଅଂଶର ଧାରଣା ଦିଅନ୍ତି। ଅର୍ଥାତ୍ ଆପଣଙ୍କର ଆଜିର ଦିନ ଗୋଟିଏ ବାକ୍ସରେ ବନ୍ଦ ହୋଇଯାଏ ଏବଂ ଆପଣଙ୍କୁ ଆପଣଙ୍କର କାଲି ଏବଂ ଅତୀତ ବିଷୟରେ ଆଦୌ ଚିନ୍ତା କରିବାକୁ ପଡ଼େ ନାହିଁ। ପ୍ରାୟତଃ ଆମର ଚିନ୍ତା ଅତୀତର ଭୁଲ କିମ୍ବା ଭବିଷ୍ୟତର ଅନିଶ୍ଚିତତା ଯୋଗୁଁ ହୋଇଥାଏ। କେବଳ ଆଜିର କାମ, ସମସ୍ୟା ଏବଂ ଅଭିଜ୍ଞତାକୁ ଏହି ବାକ୍ସରେ ରଖନ୍ତୁ। ଏହି ବାକ୍ସରେ ଅତୀତର ବୋଝ କିମ୍ବା ଭବିଷ୍ୟତର ଚିନ୍ତା ଆଣନ୍ତୁ ନାହିଁ। ବର୍ତ୍ତମାନ ଉପରେ ଧ୍ୟାନ ଦେଇ ଆପଣ ଆଜିର କାର୍ଯ୍ୟକୁ ଭଲ ଭାବରେ କରିପାରିବେ, ସମସ୍ୟାର ସମାଧାନ ଖୋଜିପାରିବେ ଏବଂ ଜୀବନରେ ଖୁସିର ମୁହୂର୍ତ୍ତ ଗୁଡ଼ିକୁ ଉପଭୋଗ କରିପାରିବେ। ଆଜି ଆମର ଦାୟିତ୍ୱ ଏବଂ ଚିନ୍ତାର ଭାର ନିଜେ ବହନ କରିବା ଉଚିତ। ସମସ୍ୟା ଗୁଡ଼ିକୁ ଅନ୍ୟମାନଙ୍କ ଉପରେ ଲଦି ଦେଇ ସମାଧାନ ହୁଏ ନାହିଁ। ଅନ୍ୟମାନଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ନିଜ ଉପରେ ଧ୍ୟାନ ଦିଅନ୍ତୁ। ସମସ୍ୟାର ସମାଧାନ ଖୋଜିବାକୁ ଚେଷ୍ଟା କରିବା ଉଚିତ। ସମସ୍ୟା ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ଆପଣଙ୍କୁ ପଦକ୍ଷେପ ନେବାର ଚିନ୍ତାଧାରା ବିକଶିତ କରିବାକୁ ପଡ଼ିବ। ଆପଣଙ୍କର ଭୁଲ ଗୁଡ଼ିକୁ ଗ୍ରହଣ କରିବା ଏବଂ ତାହାର ପରିଣାମର ସମ୍ମୁଖୀନ ହେବା ପରିପକ୍ୱତାର ଗୋଟିଏ ଲକ୍ଷଣ। ଦୌଡ଼ିବା କେବଳ ସମସ୍ୟାକୁ ବୃଦ୍ଧି କରେ। ଜୀବନ ଗୋଟିଏ ସ୍ଥଗିତ ଅବସ୍ଥାକୁ ଆସିଛି। ଏପରି ମନେ ହେଉଛି ଯେପରି ପ୍ରତ୍ୟେକ ଦିନ ସମାନ, କୌଣସି ଉତ୍ସାହ ନାହିଁ, କୌଣସି ଉନ୍ନତି ନାହିଁ। ଯଦି ଏହା ହେଉଛି, ତେବେ ଆପଣ ହୁଏତ ଗୋଟିଏ ଘୋର ଅସୁବିଧାରେ ଫସିଛନ୍ତି। ଘୋର ଦୁଃଖର ଅର୍ଥ ହେଉଛି ବିରକ୍ତିକର ଜୀବନ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ପ୍ରତ୍ୟେକ ଘୋର ସମସ୍ୟାର ଗୋଟିଏ ରାସ୍ତା ଅଛି। ଏଥିରୁ ବାହାରିବା ପାଇଁ କେବଳ ଟିକିଏ ପରିବର୍ତ୍ତନ ଏବଂ ପ୍ରୟାସ ଆବଶ୍ୟକ। ଦୈନନ୍ଦିନ ଜୀବନର ସାଧାରଣ ଜିନିଷ ଗୁଡ଼ିକରେ ଖୁସି ଖୋଜନ୍ତୁ। ଛୋଟ ଛୋଟ ସଫଳତାକୁ ପ୍ରଶଂସା କରନ୍ତୁ। ଗୋଟିଏ ସୁନ୍ଦର ସୂର୍ଯ୍ୟାସ୍ତ, ପକ୍ଷୀମାନଙ୍କର କିଚିରିମିଚିରି ସ୍ୱର, ସ୍ୱାଦିଷ୍ଟ ଚା, ଏସବୁ ଅନୁଭବ କରନ୍ତୁ। ଲେଖକ ମାନସିକ କିକ୍ ବିଷୟରେ କୁହନ୍ତି, ଏହା ଗୋଟିଏ ଅନ୍ତର୍ନିହିତ ପ୍ରେରଣା, ଯାହା ଆପଣଙ୍କୁ ଲକ୍ଷ୍ୟ ଆଡ଼କୁ ଆଗକୁ ବଢ଼ିବା ଏବଂ ବାଧାଗୁଡ଼ିକର ସମ୍ମୁଖୀନ ହେବା ପାଇଁ ସାହସ ଦିଏ। ଏହା ଗୋଟିଏ ଶକ୍ତିର ବିସ୍ଫୋରଣ, ଯାହା ଆପଣଙ୍କୁ କାର୍ଯ୍ୟ ଆଡ଼କୁ ଠେଲି ଦିଏ। କାର୍ନେଗି ଆପଣଙ୍କୁ କୁହନ୍ତି ଯେ ଏହି କାର୍ଯ୍ୟକଳାପ ଯୋଗୁଁ ଚିନ୍ତା ପ୍ରାୟତଃ ବୃଦ୍ଧି ପାଏ। କାର୍ଯ୍ୟ ହେଉଛି ଏହାର ପ୍ରକୃତ ଉତ୍ତର। ସଫଳତା ଏବଂ ପ୍ରେରଣାଦାୟକ ଲୋକଙ୍କ କାହାଣୀ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ସେମାନଙ୍କ ଚ୍ୟାଲେଞ୍ଜ ଏବଂ ଆଗ୍ରହରୁ ଶିଖନ୍ତୁ ଏବଂ ସେହି ଶକ୍ତିକୁ ଆପଣଙ୍କ ଜୀବନରେ ପରିଚାଳିତ କରନ୍ତୁ। ଭଲ ଖାଦ୍ୟ ଖାଇବା, ବ୍ୟାୟାମ କରିବା ଏବଂ ପର୍ଯ୍ୟାପ୍ତ ନିଦ୍ରା ପାଇବା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ସୁସ୍ଥ ଶରୀର ଗୋଟିଏ ସୁସ୍ଥ ମନର ମୂଳଦୁଆ ସ୍ଥାପନ କରେ ଏବଂ ଶକ୍ତି ସ୍ତର ବୃଦ୍ଧି କରେ। ଅତୀତ ବିଷୟରେ ଚିନ୍ତାକୁ ଆପଣଙ୍କର ବର୍ତ୍ତମାନକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ଅତୀତର ଭୁଲ ନିଷ୍ପତ୍ତି କିମ୍ବା ଅଭିଜ୍ଞତା ବିଷୟରେ ଚିନ୍ତା କରିବା ଦ୍ୱାରା ଚିନ୍ତା ପ୍ରାୟତଃ ଉତ୍ପନ୍ନ ହୁଏ। ଯାହା ଘଟିଛି ତାହା ପରିବର୍ତ୍ତନ କରିବା ସମ୍ଭବ ନୁହେଁ। ଆମର ଅତୀତକୁ ଗ୍ରହଣ କରି ଆମକୁ କିପରି ବଢ଼ିବାକୁ ହେବ, ତାହା ଶିଖିବାକୁ ପଡ଼ିବ। ଯଦିଓ ଅତୀତକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ, ତଥାପି ଆମେ ଏଥିରୁ ଶିଖିପାରିବା। ଆମେ ଆମର ଭୁଲରୁ ଶିଖିପାରିବା ଏବଂ ନିଜକୁ ସୁଧାରିବା ପାଇଁ ସେଗୁଡ଼ିକୁ ବ୍ୟବହାର କରିପାରିବା।
ପାରିବା। ଯଦି ଆପଣ କାହାକୁ ଆଘାତ ଦେଇଛନ୍ତି କିମ୍ବା ଆପଣ କିଛି ଭୁଲ କରିଛନ୍ତି, ତେବେ କ୍ଷମା ମାଗିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ଭବିଷ୍ୟତରେ ଘଟିବାକୁ ଥିବା କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଏହାର ସମାଧାନ ପାଇଁ ସକ୍ରିୟ ପଦକ୍ଷେପ ନିଅନ୍ତୁ। ଗୋଟିଏ ଯୋଜନା ପ୍ରସ୍ତୁତ କରନ୍ତୁ। ଆପଣ ନିଜେ ପ୍ରସ୍ତୁତ ହୁଅନ୍ତୁ ଏବଂ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ଏହି ପ୍ରକାରର ଚିନ୍ତାଧାରା ଆପଣଙ୍କୁ ପ୍ରେରଣା ଦିଏ ଏବଂ ଆପଣଙ୍କର ସଫଳତାର ସମ୍ଭାବନାକୁ ବୃଦ୍ଧି କରେ। କାର୍ନେଗି ଭବିଷ୍ୟତର ଉପାଦାନ ଗୁଡ଼ିକୁ ଦୁଇଟି ବର୍ଗରେ ବିଭକ୍ତ କରିବାକୁ ପରାମର୍ଶ ଦିଅନ୍ତି। ପ୍ରଥମ ହେଉଛି ନିୟନ୍ତ୍ରଣ ଯୋଗ୍ୟ ଏବଂ ଦ୍ୱିତୀୟ ହେଉଛି ଅନିୟନ୍ତ୍ରଣ ଯୋଗ୍ୟ। ନିୟନ୍ତ୍ରଣ ଯୋଗ୍ୟ ଜିନିଷଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ, ଗୋଟିଏ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ଅନିୟନ୍ତ୍ରିତ ଜିନିଷଗୁଡ଼ିକ ବିଷୟରେ ଚିନ୍ତା କରନ୍ତୁ ନାହିଁ। ସେଗୁଡ଼ିକ ଉପରେ ଆପଣଙ୍କର ନିୟନ୍ତ୍ରଣକୁ ଗ୍ରହଣ କରନ୍ତୁ। ବର୍ତ୍ତମାନକୁ ଆପଣଙ୍କର ଧ୍ୟାନ ଆଣନ୍ତୁ। ସର୍ବଦା ଆଶାବାଦୀ ହୁଅନ୍ତୁ। ଭବିଷ୍ୟତର ସମ୍ଭାବନା ଗୁଡ଼ିକର ଗୋଟିଏ ବିସ୍ତୃତ ଯୋଜନା କରନ୍ତୁ। ବିଭିନ୍ନ ପରିସ୍ଥିତିକୁ ବିଚାର କରନ୍ତୁ ଏବଂ ଆପଣଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ଗୋଟିଏ ରଣନୀତି ପ୍ରସ୍ତୁତ କରନ୍ତୁ। ଏହି ଯୋଜନା ଆପଣଙ୍କୁ ଧ୍ୟାନ କେନ୍ଦ୍ରିତ ରଖିବ ଏବଂ ଚିନ୍ତାକୁ ହ୍ରାସ କରିବ। ଭବିଷ୍ୟତ ସର୍ବଦା ଆମ ଅନୁସାରେ ଚାଲିନଥାଏ। କିଛି ପରିସ୍ଥିତିରେ ଆମକୁ ପରିସ୍ଥିତିକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ସେଥିରୁ ସବୁଠାରୁ କ'ଣ ଭଲ ହେଲା ତାହା ଆମକୁ ଶିଖିବାକୁ ପଡ଼ିବ। ଗ୍ରହଣ କରିବା ଆମକୁ ଅନାବଶ୍ୟକ ଚିନ୍ତାରୁ ମୁକ୍ତ କରିପାରିବ, ମାନସିକ ଶାନ୍ତି ଦେଇପାରିବ। କାର୍ନେଗିଙ୍କ ବାର୍ତ୍ତା ସ୍ପଷ୍ଟ: ଭବିଷ୍ୟତ ବିଷୟରେ ଚିନ୍ତା କରିବା ଆବଶ୍ୟକ, କିନ୍ତୁ ଏହା ଆମକୁ ସକ୍ରିୟ ରହିବା ଏବଂ ବର୍ତ୍ତମାନରେ ଉନ୍ନତି କରିବାକୁ ପ୍ରେରଣା ଦେଇପାରେ। ଭବିଷ୍ୟତ ଚ୍ୟାଲେଞ୍ଜ ପାଇଁ ସ୍ମାର୍ଟ ଯୋଜନା ପ୍ରସ୍ତୁତ କରନ୍ତୁ। ଆପଣଙ୍କ ନିୟନ୍ତ୍ରଣରେ ଥିବା ଜିନିଷଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ। ଯେଉଁଗୁଡ଼ିକ ଆପଣ ନିୟନ୍ତ୍ରଣ କରିପାରିବେ ନାହିଁ, ସେହି ଜିନିଷଗୁଡ଼ିକୁ ଗ୍ରହଣ କରନ୍ତୁ। ଏହି ଉପାୟରେ ଆପଣ ଭବିଷ୍ୟତର ଚିନ୍ତାକୁ କମ୍ କରିପାରିବେ। ଆପଣ ବର୍ତ୍ତମାନରେ ଗୋଟିଏ ସଫଳ ଏବଂ ସୁଖୀ ଜୀବନ ବଞ୍ଚିପାରିବେ। ଏବେ ଆମେ ଜାଣିବା ଯେ ଆମେ କିପରି କ୍ରୋଧକୁ ନିୟନ୍ତ୍ରଣ କରିବା। ଯୁକ୍ତିତର୍କ ସମୟରେ ଶାନ୍ତ ରହିବା ଗୁରୁତ୍ୱପୂର୍ଣ୍ଣ। କ୍ରୋଧ ଆପଣଙ୍କ ଯୁକ୍ତିକୁ ଅକାର୍ଯ୍ୟ କରିବ ଏବଂ ଅନ୍ୟ ପକ୍ଷକୁ ପ୍ରତିରକ୍ଷା କରିବ। ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତୁ, ବିରାମ ନିଅନ୍ତୁ ଏବଂ ନିଜକୁ ମନେ ରଖନ୍ତୁ ଯେ ଆପଣ ଆଲୋଚନାକୁ ଗୋଟିଏ ସକାରାତ୍ମକ ଦିଗରେ ନେବାକୁ ଚାହୁଁଛନ୍ତି। ଶୁଣନ୍ତୁ, ଅନ୍ୟ ପକ୍ଷକୁ କହିବାକୁ ଦିଅନ୍ତୁ ଏବଂ ଧ୍ୟାନ ଦେଇ ଶୁଣିବାକୁ ଶିଖନ୍ତୁ। ସେମାନଙ୍କ ଦୃଷ୍ଟିକୋଣକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ସେହି ଅନୁସାରେ ଆପଣଙ୍କ ଯୁକ୍ତିକୁ ଗଢ଼ି ତୋଳନ୍ତୁ। ମଝିରେ କାହାକୁ ବାଧା ଦେବା ଉଚିତ ନୁହେଁ। ବାଧା ଦେବା କେବଳ ଉତ୍ତେଜନା ବୃଦ୍ଧି କରିବ ଏବଂ ସେମାନଙ୍କୁ ବନ୍ଦ କରିଦେବ। ସହାନୁଭୂତି ଦେଖାନ୍ତୁ। ଅନ୍ୟ ପକ୍ଷ କିପରି ଅନୁଭବ କରୁଛନ୍ତି ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ ଚିନ୍ତାକୁ ଗ୍ରହଣ କରନ୍ତୁ ଏବଂ ସେମାନଙ୍କୁ ଦେଖାନ୍ତୁ ଯେ ଆପଣ ସେମାନଙ୍କ ପରିସ୍ଥିତି ପ୍ରତି ସମ୍ବେଦନଶୀଳ। ଯେତେବେଳେ ଆପଣ ସହାନୁଭୂତି ଦେଖାନ୍ତି, ଅନ୍ୟ ପକ୍ଷ ଅଧିକ ଖୋଲା ରୁହେ ଏବଂ ଶୁଣିବାକୁ ସର୍ବଦା ପ୍ରସ୍ତୁତ ରହେ। ଧ୍ୟାନ କେନ୍ଦ୍ରିତ ରୁହନ୍ତୁ। ଯୁକ୍ତିକୁ ବିନ୍ଦୁ ଉପରେ ରଖନ୍ତୁ। ବ୍ୟକ୍ତିଗତ ଆକ୍ରମଣ କରିବା କିମ୍ବା ଅସମ୍ପର୍କିତ ବିଷୟକୁ ଉପସ୍ଥାପନା କରିବାରୁ ସର୍ବଦା ଦୂରେଇ ରୁହନ୍ତୁ। ଯଦି ଆଲୋଚନାଟି ଟ୍ରାକ୍ରୁ ଦୂରକୁ ଯିବା ଆରମ୍ଭ କରେ, ତେବେ ଧୀରେ ଧୀରେ ଏହାକୁ ଫେରାଇ ଆଣନ୍ତୁ। ହାର ମାନିବା ମଧ୍ୟ ଠିକ୍ ଜିନିଷ। ଯଦି ଆପଣ ଯୁକ୍ତି ଜିତି ପାରିବେ ନାହିଁ, ତେବେ ହାର ମାନିବା ସର୍ବଦା ଠିକ୍ ହେବ। ହାର ମାନିବା ଦୁର୍ବଳତାର ସଂକେତ ନୁହେଁ, ବରଂ ଏହା ପରିପକ୍ୱତା ଏବଂ ଆତ୍ମବିଶ୍ୱାସର ଗୋଟିଏ ବଡ଼ ସଂକେତ। କେତେବେଳେ କେମିତି କୌଣସି ପ୍ରସଙ୍ଗରେ ମତଭେଦ କରିବା ତ ଠିକ୍ ଅଛି। ଖୋଲା ମନ ରଖନ୍ତୁ। ଏହା ସମ୍ଭବ ଯେ ଅନ୍ୟ ପକ୍ଷର କିଛି ବୈଧ ମତ ଅଛି। ସେମାନଙ୍କ ଦୃଷ୍ଟିକୋଣ ଶୁଣିବାକୁ ସର୍ବଦା ପ୍ରସ୍ତୁତ ରୁହନ୍ତୁ ଏବଂ ଆପଣଙ୍କ ମତ ପରିବର୍ତ୍ତନ କରିବାକୁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ସ୍ଥିରତା ଏବଂ ଆପୋଷ ଗୋଟିଏ ସୁସ୍ଥ ଯୁକ୍ତିର ଅଂଶ। ଲେଖକ ଗୁରୁତ୍ୱାରୋପ କରନ୍ତି ଯେ ଚିନ୍ତାକୁ ଦୂର କରିବା ପାଇଁ ଶାରୀରିକ କାର୍ଯ୍ୟକଳାପ ଗୁରୁତ୍ୱପୂର୍ଣ୍ଣ। ଚିନ୍ତାର ଗୋଟିଏ ଲକ୍ଷଣ ହେଉଛି ନିଷ୍କ୍ରିୟ ମାଂସପେଶୀ। ଶାରୀରିକ ବ୍ୟାୟାମ ଏହି ମାଂସପେଶୀ ଗୁଡ଼ିକୁ ଗତି କରାଇ, ଚାପ ଦୂର କରି ଚିନ୍ତାର ପ୍ରଭାବକୁ ହ୍ରାସ କରିବାରେ ସାହାଯ୍ୟ କରେ। ନିୟମିତ ବ୍ୟାୟାମ କେବଳ ଆପଣଙ୍କର ଫିଟନେସକୁ ଉନ୍ନତ କରେ ନାହିଁ, ବରଂ ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ମଧ୍ୟ ବୃଦ୍ଧି କରେ, ଯାହା ଚିନ୍ତା ସହିତ ମୁକାବିଲା କରିବାରେ ସାହାଯ୍ୟ କରେ। ଲେଖକ ଆହୁରି ବ୍ୟାଖ୍ୟା କରନ୍ତି ଯେ ଯେପରି ଗୋଟିଏ ମେସିନକୁ ତେଲ ଆବଶ୍ୟକ, ସେହିପରି ଶରୀର ଏବଂ ମନକୁ ମଧ୍ୟ ବିଶ୍ରାମ ଆବଶ୍ୟକ। ଯଦି ଆପଣଙ୍କ ଶରୀରକୁ ବିଶ୍ରାମ ନ ମିଳେ, ତେବେ ଆପଣ ସବୁକିଛି ବିଷୟରେ ଅଧିକ ଚିନ୍ତିତ ହେବେ। ଅନେକ ପ୍ରକାରର ବିଶ୍ରାମ ହୋଇପାରେ, ଯେଉଁଥିରେ ଶାରୀରିକ ବିଶ୍ରାମ, ମାନସିକ ବିଶ୍ରାମ, ଭାବପ୍ରବଣ ଆରାମ, ନିଦ୍ରା, ଧ୍ୟାନ, ବ୍ୟାୟାମ, ପ୍ରକୃତିରେ ସମୟ ବିତାଇବା, ଏଗୁଡ଼ିକ ସବୁ ଏଥିରେ ଅନ୍ତର୍ଭୁକ୍ତ। ଏହା ସହିତ ହସ, ବନ୍ଧୁ ଏବଂ ପରିବାର ସହିତ ସମୟ ବିତାଇବା, ଏହା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ସମୟରେ ଆମେ ସାତୋଟି ଉପାୟ ବିଷୟରେ କଥା ହେବା, ଯାହାଦ୍ୱାରା ଆମେ ଗୋଟିଏ ସକାରାତ୍ମକ ମାନସିକତା ବିକଶିତ କରି ଗୋଟିଏ ସୁଖୀ ଏବଂ ଅଧିକ ପରିପୂର୍ଣ୍ଣ ଜୀବନ ବଞ୍ଚିପାରିବା। ଚାଲନ୍ତୁ, ସେଗୁଡ଼ିକ ଡେରି ନକରି ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ନମ୍ବର 1, ଆପଣଙ୍କ ମନକୁ ସକାରାତ୍ମକ ଚିନ୍ତାଧାରାରେ ପୂର୍ଣ୍ଣ କରନ୍ତୁ। ଏହା ନକାରାତ୍ମକ ଚିନ୍ତାଧାରା ଦୂର କରିବା ଏବଂ ଗୋଟିଏ ଉଜ୍ଜଳ ଭବିଷ୍ୟତ କଳ୍ପନା କରିବା ଉପରେ ଗୁରୁତ୍ୱାରୋପ କରେ। କାନେର୍ଗି ପରାମର୍ଶ ଦିଅନ୍ତି ଯେ ପ୍ରତ୍ୟେକ ରାତିରେ ଶୋଇବା ପୂର୍ବରୁ ଆମେ ସେହି ଦିନ ଘଟିଥିବା ତିନୋଟି ଭଲ ଘଟଣା ବିଷୟରେ ଚିନ୍ତା କରିବା ଉଚିତ। କୃତଜ୍ଞତାର ଭାବନା ଜାଗ୍ରତ କରନ୍ତୁ ଏବଂ ଗୋଟିଏ ଆଶାବାଦୀ ଦୃଷ୍ଟିକୋଣ ବଜାୟ ରଖନ୍ତୁ। ହସିବାର ଶକ୍ତି। ଗୋଟିଏ ପ୍ରକୃତ ହସ କେବଳ ଅନ୍ୟମାନଙ୍କୁ ଖୁସି କରେ ନାହିଁ, ବରଂ ଆମର ନିଜ ମନୋବଳକୁ ମଧ୍ୟ ଉନ୍ନତ କରିଥାଏ। ଲେଖକ ଏହା ମଧ୍ୟ ଗୁରୁତ୍ୱାରୋପ କରନ୍ତି ଯେ ଆମେ ସମସ୍ତଙ୍କ ପ୍ରତି ଦୟାଳୁ ଏବଂ ସକାରାତ୍ମକ ହେବା ଉଚିତ, ତାହା ଯେତେ କଷ୍ଟକର ହେଉନା କାହିଁକି। ନମ୍ବର 3, ଅଯଥା ଚିନ୍ତା କରନ୍ତୁ ନାହିଁ। ଆମ ନିୟନ୍ତ୍ରଣରେ ନଥିବା ଜିନିଷଗୁଡ଼ିକ ବିଷୟରେ ଚିନ୍ତା କରିବାରୁ ଦୂରେଇ ଯିବା ଉଚିତ। ଆମର ଶକ୍ତିକୁ ଆମେ କରିପାରିବା କାର୍ଯ୍ୟ ଉପରେ କେନ୍ଦ୍ରିତ କରିବା ଉଚିତ ଏବଂ ସୃଜନଶୀଳ ସମାଧାନ ଖୋଜିବା ଉପରେ ଧ୍ୟାନ ଦେବା ଉଚିତ। ନମ୍ବର 4, ଆଗକୁ ବଢ଼ିବାର ଆଗ୍ରହ। ଜୀବନରେ ଚ୍ୟାଲେଞ୍ଜ ଆସେ, କିନ୍ତୁ ଆମେ ହାର ମାନିବା ଉଚିତ ନୁହେଁ। କାନେର୍ଗି ଆମକୁ ବିଫଳତାରୁ ଶିଖିବାକୁ ଏବଂ ଉଦ୍ଦେଶ୍ୟ ସହିତ ଆଗକୁ ବଢ଼ିବାକୁ ଉତ୍ସାହିତ କରନ୍ତି। ସେ କୁହନ୍ତି, ଖୁସି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଆଗକୁ ବଢ଼ିବାର ଆଗ୍ରହ ଗୁରୁତ୍ୱପୂର୍ଣ୍ଣ। ନମ୍ବର 5, ଆପଣ କେତେ ଖୁସି ହୋଇପାରିବେ? କାନେର୍ଗି ଏହି ପ୍ରଶ୍ନ ପଚାରି ଆମକୁ ଆତ୍ମମୂଲ୍ୟାୟନ କରିବାକୁ ପ୍ରେରଣା ଦିଅନ୍ତି। ସେ ପରାମର୍ଶ ଦିଅନ୍ତି ଯେ ଆମେ ଖୁସିର ଛୋଟ ମୁହୂର୍ତ୍ତଗୁଡ଼ିକୁ ପ୍ରଶଂସା କରୁ ଏବଂ କୃତଜ୍ଞତା ସହିତ ବଞ୍ଚୁ। ନମ୍ବର 6, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆମକୁ ଆମର କ୍ଷମତା ଉପରେ ବିଶ୍ୱାସ କରିବା ଉଚିତ ଏବଂ ନିଜକୁ ସନ୍ଦେହ କରିବା ଉଚିତ ନୁହେଁ। କାନେର୍ଗି ଆମକୁ ଆମର ଭୟର ସମ୍ମୁଖୀନ ହେବାକୁ ଏବଂ ଆମର ପୂର୍ଣ୍ଣ ସମ୍ଭାବନାକୁ ପହଞ୍ଚିବାକୁ ଚେଷ୍ଟା କରିବାକୁ ପରାମର୍ଶ ଦିଅନ୍ତି। ନମ୍ବର 7, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଅନ୍ୟମାନଙ୍କୁ ସାହାଯ୍ୟ କରିବା କେବଳ ସେମାନଙ୍କ ଜୀବନରେ ଖୁସି ଆଣେ ନାହିଁ, ବରଂ ଆମର ନିଜ ଜୀବନକୁ ମଧ୍ୟ ଅର୍ଥପୂର୍ଣ୍ଣ କରିଥାଏ। କାନେର୍ଗି ଆମକୁ ଉଦାର ଏବଂ ସହାନୁଭୂତିଶୀଳ ହେବାକୁ ଉତ୍ସାହିତ କରନ୍ତି ଏବଂ କୁହନ୍ତି ଯେ ଅନ୍ୟମାନଙ୍କର ସେବା କରିବା ହେଉଛି ସବୁଠାରୁ ବଡ଼ ଖୁସି। ଏବେ ଆମେ ଚିନ୍ତାକୁ ଜୟ କରିବା ପାଇଁ ସୁବର୍ଣ୍ଣ ନିୟମ ବିଷୟରେ ବର୍ଣ୍ଣନା କରିବା। କାନେର୍ଗି ଯୁକ୍ତି ଦିଅନ୍ତି ଯେ ରାତିରେ ଶୋଇ ଚିନ୍ତା କରିବା ସମସ୍ୟାକୁ ଆହୁରି ଖରାପ କରିଦିଏ। ଆପଣ ଯେତେ ଅଧିକ ସମୟ ବିଛଣାରେ ଚିନ୍ତା କରିବାରେ ବିତାଇବେ, ଶୋଇବା ସେତେ କଷ୍ଟକର ହେବ। ଏହା ବଦଳରେ କାନେର୍ଗି ପରାମର୍ଶ ଦେଉଛନ୍ତି ଯେ ଆପଣ ବିଛଣାରୁ ଉଠି ଏପରି କିଛି କରନ୍ତୁ ଯାହା ଆପଣଙ୍କୁ ଶାନ୍ତ କରେ। ପଢ଼ନ୍ତୁ। ଗୋଟିଏ ହାଲୁକା ପୁସ୍ତକ କିମ୍ବା ପତ୍ରିକା ପଢ଼ିବା ଆପଣଙ୍କ ମନକୁ ବ୍ୟସ୍ତ ରଖିବା ଏବଂ ଆପଣଙ୍କ ମନକୁ ଚିନ୍ତାରୁ ଦୂର କରିବାରେ ସାହାଯ୍ୟ କରିପାରେ। ଲେଖନ୍ତୁ। ଗୋଟିଏ ଡାଏରୀରେ ଆପଣଙ୍କର ଚିନ୍ତା ଲେଖନ୍ତୁ। ସେଗୁଡ଼ିକୁ ଆପଣଙ୍କ ମନରୁ ଦୂର କରିବାରେ ସାହାଯ୍ୟ କରିପାରେ। ହାଲୁକା କାମ କରନ୍ତୁ। ଘରେ ବାସନ ଧୋଇବା କିମ୍ବା ପୋଷାକ ଭାଙ୍ଗିବା ଭଳି ଛୋଟ ଛୋଟ କାମ କରିବା ଆପଣଙ୍କୁ ଆରାମ ଦେଇପାରେ ଏବଂ ଆପଣଙ୍କ ମନକୁ ବ୍ୟସ୍ତ ରଖିବାରେ ସାହାଯ୍ୟ କରିପାରେ। ଉଷୁମ କ୍ଷୀର ପିଅନ୍ତୁ। ଏହା ଆପଣଙ୍କୁ ଆରାମ ଦେଇପାରେ ଏବଂ ଆପଣଙ୍କୁ ଶୋଇବାରେ ସାହାଯ୍ୟ କରିପାରେ। ଗୋଟିଏ ଶାନ୍ତ ସ୍ଥାନରେ ଚାଲିବା। ରାତିର ସ୍ଥିର ପବନରେ କିଛି ବାଟ ଚାଲିବା ଆପଣଙ୍କୁ ଆରାମ ଏବଂ ଶାନ୍ତ କରିବାରେ ସାହାଯ୍ୟ କରିପାରେ। ଯେତେବେଳେ ଆପଣ ଶୋଇବାକୁ ଯାଆନ୍ତି, କେବଳ ଶୋଇପଡ଼ନ୍ତୁ ଏବଂ ଆପଣ କେବଳ ଆରାମ କରିବା ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଯେତେ ଅଧିକ ଶୋଇବାକୁ ଚେଷ୍ଟା କରିବେ, ଏହା ସେତେ କଷ୍ଟକର ହେବ। ଶେଷରେ ନିଦ ଆପେ ଆପେ ଆସିବ। ଏବେ ଆମେ ଆପଣଙ୍କ ଥକାପଣକୁ କମେଇବା ଏବଂ ଆପଣଙ୍କ ଶକ୍ତି ସ୍ତର ବୃଦ୍ଧି କରିବାର ଛଅଟି ଉପାୟ ବିଷୟରେ ଆଲୋଚନା କରିବା। ନମ୍ବର 1, ଚିନ୍ତାର ଏକତନ୍ତ୍ର ଆମର ଶକ୍ତି ସଂରକ୍ଷଣକୁ ନଷ୍ଟ କରିପାରେ ଏବଂ ଜୀବନକୁ କଷ୍ଟକର କରିପାରେ। ନମ୍ବର 2, ଅନିଦ୍ରାକୁ ଦୂର କରନ୍ତୁ। ଶୋଇବା ସମସ୍ୟାର ମୁକାବିଲା ପାଇଁ ରଣନୀତି ପରାମର୍ଶ ଦିଅନ୍ତି। ଲେଖକ ବିଶ୍ରାମଦାୟକ ଅଭ୍ୟାସ ଏବଂ ଚିନ୍ତାମୁକ୍ତ ଗୁଣ ବିକାଶ ଉପରେ ଗୁରୁତ୍ୱ ଦିଅନ୍ତି। ନମ୍ବର 3, ଆପଣଙ୍କର ଆବିଷ୍କାର କରନ୍ତୁ। ଆଗ୍ରହ, ନୂତନ ଅଭିଜ୍ଞତା ପାଇଁ ନିଜକୁ ଖୋଲା ରଖନ୍ତୁ ଏବଂ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ନମ୍ବର 4, ଆପଣଙ୍କର ଚିନ୍ତା ସମସ୍ୟା ଗୁଡ଼ିକୁ କିପରି ବିଶ୍ଳେଷଣ କରିବେ ଏବଂ ଏହାକୁ କିପରି ସମାଧାନ କରିବେ? ସମସ୍ୟାର ମୂଳ କାରଣ ଚିହ୍ନଟ କରିବା ଏବଂ ପଦକ୍ଷେପ ନେବା ପାଇଁ ଗୋଟିଏ ସଂରଚିତ ପଦ୍ଧତି ପ୍ରଦାନ କରନ୍ତି। ଏଠାରେ ଲେଖକ ଚିନ୍ତା କମ୍ କରିବା ପାଇଁ କେଉଁ କେଉଁ ଚିନ୍ତା ଗୁଡ଼ିକ ଆସୁଛି, ସେହି ଚିନ୍ତା ଗୁଡ଼ିକର ତାଲିକା ପ୍ରସ୍ତୁତ କରନ୍ତୁ ଏବଂ ସେଗୁଡ଼ିକର ସମାଧାନ କ'ଣ ହୋଇପାରେ ବୋଲି ଆପଣ ଭାବୁଛନ୍ତି, ସେହି ସମାଧାନ ତାଲିକା ମଧ୍ୟ ତିଆରି କରନ୍ତୁ।
ନମ୍ବର 5, ଆପଣଙ୍କ ପରି ଲୋକମାନେ ସମ୍ପର୍କର ଗୁରୁତ୍ୱ ଏବଂ ବ୍ୟକ୍ତିଗତ ଆକର୍ଷଣ ଦକ୍ଷତାକୁ ଆଗକୁ ବଢ଼ାଇବା ଉପରେ ଧ୍ୟାନ ଦିଅନ୍ତି। ଏଠାରେ ଲେଖକ ପ୍ରକୃତ ଆଗ୍ରହ ଦେଖାଇବା, ଅନ୍ୟମାନଙ୍କୁ ପ୍ରଶଂସା କରିବା ଏବଂ ନମ୍ରତାର ସହିତ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଅନ୍ତି। ସେ କୁହନ୍ତି ଯେ ଏହି ଗୁଣଗୁଡ଼ିକ ଭଲ ସମ୍ପର୍କ ଗଠନ କରିବାରେ ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସାହାଯ୍ୟ କରେ। ନମ୍ବର 6, ଜୀବନରୁ ସର୍ବାଧିକ ଲାଭ କିପରି ପାଇବେ। ସେ ଆପଣଙ୍କୁ ଆପଣଙ୍କର ଜ୍ଞାନ ବିସ୍ତାର କରିବାକୁ, ଲକ୍ଷ୍ୟ ସ୍ଥିର କରିବାକୁ ଏବଂ ନିରନ୍ତର ନିଜକୁ ଉନ୍ନତ କରିବାକୁ ଉତ୍ସାହିତ କରନ୍ତି। ଖୁସିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉତ୍ସ ମଧ୍ୟରୁ ଗୋଟିଏ ହେଉଛି କାମ ଉପଭୋଗ ନ କରିବା। ଅସନ୍ତୁଷ୍ଟ ହେବା ଦୁଃଖକୁ ନେଇଥାଏ। ଅସନ୍ତୋଷର ମୁଖ୍ୟ କାରଣ ହେଉଛି ଭୁଲ କାମରେ ଫସି ରହିବା। କାର୍ନେଗି ଅନେକ ଉଦାହରଣ ଦେଇଛନ୍ତି, ଯେପରିକି ଜଣେ ରେଳ ପୋଷ୍ଟମ୍ୟାନ ଯିଏ ତାଙ୍କ ଚାକିରିକୁ ଭଲ ପାଉଥିଲେ ଏବଂ ସର୍ବଦା ଖୁସି ରହୁଥିଲେ ଏବଂ ଜଣେ ଅସନ୍ତୁଷ୍ଟ ବ୍ୟାଙ୍କର ଯିଏ ତାଙ୍କ ଚାକିରିକୁ ଘୃଣା କରୁଥିଲେ। କଥା ହେଉଛି, ଆପଣ ଜୀବନରେ ସନ୍ତୋଷଜନକ ଭାବରେ କାମ କରିବା ଉଚିତ, ଯାହା ଆପଣଙ୍କ ଆଗ୍ରହ ଏବଂ ଆଗ୍ରହ ସହିତ ସଙ୍ଗତ କାମ ଖୋଜି ଆପଣଙ୍କ କାମକୁ ନିରନ୍ତର ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଆପଣଙ୍କ କାମରେ ଉତ୍କର୍ଷତା ପାଇଁ ଲକ୍ଷ୍ୟ ରଖନ୍ତି, ସେତେବେଳେ ଆପଣ କେବଳ ଭଲ ଫଳାଫଳ ପାଆନ୍ତି ନାହିଁ, ବରଂ ଆପଣଙ୍କ କାମରୁ ଅଧିକ ସନ୍ତୋଷ ମଧ୍ୟ ପାଆନ୍ତି। ପୁସ୍ତକର ଶେଷ ଅଧ୍ୟାୟରେ କାର୍ନେଗି ପୁସ୍ତକର ମୁଖ୍ୟ ବାର୍ତ୍ତାଗୁଡ଼ିକୁ ପ୍ରତିଫଳିତ କରନ୍ତି ଏବଂ ଆମକୁ ଅନ୍ୟମାନଙ୍କ ସହିତ ସେଗୁଡ଼ିକୁ ବାଣ୍ଟିବାକୁ ଉତ୍ସାହିତ କରନ୍ତି। ସେ ସମଗ୍ର ପୁସ୍ତକରେ ଆଚ୍ଛାଦିତ ନୀତିଗୁଡ଼ିକୁ ଅଭ୍ୟାସ ଜାରି ରଖିବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରନ୍ତି ଏବଂ ଆମକୁ ଏହା ମଧ୍ୟ ମନେ ପକାଇ ଦିଅନ୍ତି ଯେ ଚିନ୍ତା ବିରୁଦ୍ଧରେ ଲଢ଼େଇ ଗୋଟିଏ ଜୀବନବ୍ୟାପୀ ଯାତ୍ରା, ଏହା ଗୋଟିଏ ଥରକର ଘଟଣା ନୁହେଁ। ଏଠାରେ ଲେଖକ ପ୍ରତିବଦ୍ଧତାକୁ ନବୀକରଣ କରି ବର୍ତ୍ତମାନ ମୁହୂର୍ତ୍ତରେ ବଞ୍ଚିବାକୁ ଏବଂ ଅନାବଶ୍ୟକ ଚିନ୍ତାରୁ ଏଡ଼ାଇବାକୁ ଚେଷ୍ଟା କରନ୍ତି। ଆସନ୍ତୁ ମୁକାବିଲା କରିବା ଏବଂ ଗୋଟିଏ ସକାରାତ୍ମକ ଧାରଣା ବିକାଶ କରିବା ଭଳି ମୌଳିକ ବିଷୟଗୁଡ଼ିକୁ ପୁଣି ଥରେ ଦେଖିବା। ସେ ଏହି ନୀତିଗୁଡ଼ିକୁ ନିରନ୍ତର ମନେ ପକାଇବା ଏବଂ ନିଜ ମନର ସର୍ବାଗ୍ରେ ରଖିବା ଉପରେ ଗୁରୁତ୍ୱାରୋପ କରନ୍ତି। ଏହି ପୁସ୍ତକରୁ ଅର୍ଜିତ ଜ୍ଞାନକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ଉତ୍ସାହିତ କରନ୍ତି। ଚିନ୍ତାର ମୁକାବିଲା କରିବା ଏବଂ ଜୀବନକୁ ଆଲିଙ୍ଗନ କରିବା ପାଇଁ ଏହି ବ୍ୟବହାରିକ ଉପକରଣ ଗୁଡ଼ିକୁ ଗ୍ରହଣ କରି ଆମେ ଗୋଟିଏ ସକାରାତ୍ମକ ପ୍ରଭାବ ସୃଷ୍ଟି କରିପାରିବା, ଯାହା ଆମ ଚାରିପାଖରେ ଥିବା ଲୋକଙ୍କ ଜୀବନକୁ ଉନ୍ନତ କରିପାରିବ। ଏହି ପୁସ୍ତକର ସାରାଂଶ କୃତଜ୍ଞତା ଏବଂ ପ୍ରଶଂସା ସହିତ ଶେଷ ହୁଏ। କାର୍ନେଗି ଲୋକମାନଙ୍କୁ ସେମାନଙ୍କ ଜୀବନର ସକାରାତ୍ମକ ଦିଗଗୁଡ଼ିକୁ ପ୍ରଶଂସା କରିବା, ଛୋଟ ଛୋଟ ଜିନିଷରେ ଆନନ୍ଦ ପାଇବା ଏବଂ ସନ୍ତୋଷର ଭାବନା ବିକଶିତ କରିବାକୁ ପରାମର୍ଶ ଦିଅନ୍ତି। ଏହି ଲୋକମାନଙ୍କୁ ଅର୍ଜିତ ଜ୍ଞାନକୁ ଗ୍ରହଣ କରିବାକୁ, ଏହାକୁ ଅଭ୍ୟାସରେ ଲଗାଇବାକୁ ଏବଂ ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ଉତ୍ସାହିତ କରନ୍ତି, ଯାହା ଗୋଟିଏ ସୁଖୀ ଏବଂ ଅଧିକ ସନ୍ତୋଷଜନକ ବିଶ୍ୱ ସୃଷ୍ଟି କରେ। ଏବେ ଆସନ୍ତୁ ଆମେ ଯାହା ଶିଖିଛୁ ତାହା ଟିକେ ସମୀକ୍ଷା କରିବା। ଚିନ୍ତା ଛାଡ଼ନ୍ତୁ, ସୁଖରେ ବଞ୍ଚନ୍ତୁ। ପୁସ୍ତକ ଜୀବନ ପଥରେ ଆପଣଙ୍କ ସହିତ ଗୋଟିଏ ସାଥୀ ପରି ଚାଲିଥାଏ। ଏହା କୁହେ ଯେ ଚିନ୍ତା ଗୋଟିଏ ବୋଝ, ଯାହାକୁ ବହନ କରିବା ଅର୍ଥହୀନ। ଏହାକୁ ପଛରେ ଛାଡ଼ି ଦିଆଯିବା ଉଚିତ ଏବଂ ଜୀବନକୁ ହସ ସହିତ ବଞ୍ଚିବା ଉଚିତ। ଅତୀତ ଦ୍ୱାରା ଭାରାକ୍ରାନ୍ତ ହେବା କିମ୍ବା ଭବିଷ୍ୟତ ବିଷୟରେ ଚିନ୍ତିତ ହେବା ପରିବର୍ତ୍ତେ ପ୍ରତ୍ୟେକ ମୁହୂର୍ତ୍ତକୁ ପୂର୍ଣ୍ଣ ଭାବରେ ବଞ୍ଚିବାର ଗୁରୁତ୍ୱପୂର୍ଣ୍ଣ। ଚିନ୍ତାକୁ ନିୟନ୍ତ୍ରଣ କରିବା। ଚିନ୍ତାର ଗୋଟିଏ ଯାଦୁକାରୀ ସୂତ୍ର ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଏହା ଶିକ୍ଷା ଦିଏ ଯେ ଯଦି କୌଣସି ଖରାପ ପରିସ୍ଥିତି ଆସେ, ତେବେ କ'ଣ ହେବ? ଆପଣ ଏହାକୁ ଗ୍ରହଣ କରିପାରିବେ କି? ଏହାକୁ ପରିବର୍ତ୍ତନ କରିବା ପାଇଁ ଆପଣ କ'ଣ କରିପାରିବେ? ସକାରାତ୍ମକ ଚିନ୍ତାଧାରା। ଏହି ପୁସ୍ତକ ଆପଣଙ୍କ ଦୃଷ୍ଟିକୋଣ ପରିବର୍ତ୍ତନ କରିବା ଉପରେ ଗୁରୁତ୍ୱ ଦିଏ। ଏହା କୁହେ ଯେ ଆମେ ଯାହା ଚିନ୍ତା କରୁ, ତାହା ହୋଇଯାଉ। ତେଣୁ ଗୋଟିଏ ସକାରାତ୍ମକ ଦୃଷ୍ଟିକୋଣ ବିକଶିତ କରିବା ଏବଂ କୃତଜ୍ଞତାର ଭାବନା ରଖିବା ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟର ଗୁରୁତ୍ୱ। କେବଳ ଚିନ୍ତା କରିବା ଦ୍ୱାରା କିଛି ହାସଲ ହୁଏ ନାହିଁ। ଏହି ପୁସ୍ତକ କାର୍ଯ୍ୟରେ ରହିବାକୁ ପ୍ରେରଣା ଦିଏ। ଯଦି ଆପଣ କିଛି ଛୋଟ ପଦକ୍ଷେପ ନିଅନ୍ତି, ଚିନ୍ତାକୁ ଦୂର କରିବା ପାଇଁ କିଛି କରିବାକୁ ପଡ଼ିବ। ପୁସ୍ତକର ବିଭିନ୍ନ ଅଂଶରେ ଜୀବନର ବିଭିନ୍ନ ଦିଗକୁ ସ୍ପର୍ଶ କରାଯାଇଛି। ଲୋକଙ୍କୁ କିପରି ପସନ୍ଦ କରିବେ, କ୍ରୋଧକୁ କିପରି ଜାଗ୍ରତ କରିବେ, ଯୁକ୍ତି କିପରି ଜିତିବେ, ଥକାପଣକୁ କିପରି ଦୂର କରିବେ, ଥକାପଣକୁ କିପରି ଦୂର କରିବେ, ଶକ୍ତିକୁ କିପରି ବଜାୟ ରଖିବେ। ଏହି ପୁସ୍ତକଟି ଗୋଟିଏ ସକାରାତ୍ମକ ବାର୍ତ୍ତା ସହିତ ଶେଷ ହୁଏ। ଆପଣ ଯାହା ଶିଖିଛନ୍ତି, ତାହା ଆଗକୁ ବଢ଼ାନ୍ତୁ। ଜ୍ଞାନର ଏହି ମୂଲ୍ୟବାନ ମୁକ୍ତା ଗୁଡ଼ିକ ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ପଡ଼ିବ।
କାରଣ ଯେତେବେଳେ ଆମେ ଚିନ୍ତାକୁ ଜିତି ଗୋଟିଏ ସୁଖୀ ଜୀବନ ବଞ୍ଚିଥାଉ, ଅନ୍ୟମାନେ ମଧ୍ୟ ସେହିପରି କରିବାକୁ ପ୍ରେରଣା ପାଆନ୍ତି। ଆପଣ ପ୍ରେରଣା ପାଆନ୍ତି ଏବଂ ଏହିପରି ଭାବରେ ଖୁସିର ଶୃଙ୍ଖଳା ଜାରି ରହେ। ଚିନ୍ତା ଛାଡ଼ି ଖୁସିରେ ବଞ୍ଚନ୍ତୁ। ଏହା ଆପଣଙ୍କ ଭିତରେ ଆଶା ଏବଂ ସକାରାତ୍ମକତା ଜାଗ୍ରତ କରେ। ଏହା ଚିନ୍ତାର ଅନ୍ଧକାରରୁ ବାହାରି ଖୁସିର ପଥରେ ଚାଲିବା ପାଇଁ ଗୋଟିଏ ପ୍ରେରଣାଦାୟକ ମାର୍ଗଦର୍ଶନ। ତେଣୁ ବନ୍ଧୁଗଣ, ଏହା ଥିଲା ଆମର ଆଜିର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶେଷ ପର୍ଯ୍ୟନ୍ତ ଆମର ସାରାଂଶ ଶୁଣିଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।